ଓଟିଇଟି ପାସ୍ କରିକି ଆଜ୍ଞା ଚାକିରି କରିଛୁ, କିନ୍ତୁ ଓଟିଇଟି ପାସ୍ କଲା ପରେ ଆମେ 6 ବର୍ଷ ଠିକାରେ ଖଟିଛୁ। ମୋର ନାଁ ସଦାଶିବ ବେହେରା, ପ୍ରାଥମିକ ଶିକ୍ଷକ, ପୁରୀ ଜିଲ୍ଲା। ଦେଖନ୍ତୁ, ସରକାର, ବିଗତ ସରକାର, 25 24 ବର୍ଷର, 25 ବର୍ଷ ସରକାର ସମୟରେ ଏ ପ୍ରାଥମିକ ଶିକ୍ଷକର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଅବହେଳିତ। ବିଶେଷ କରି ପ୍ରାଥମିକ ଶିକ୍ଷକମାନେ ଅତ୍ୟନ୍ତ ଅବହେଳିତ ଏବଂ ନିଷ୍ପେଷିତ। ତାଙ୍କୁ ଉପଯୁକ୍ତ ଦରମା ଦିଆଯାଉ ନାହିଁ, ତାଙ୍କର ପେନସନ୍ ମିଳୁନାହିଁ ଏବଂ 6 ବର୍ଷ ସେମାନେ ବେଠି ଖଟିଛନ୍ତି। ଗୋଟେ ବୃତ୍ତି ଶ୍ରମିକ ହେବାରେ 3500 ଟଙ୍କାରେ ଖଟିଛନ୍ତି, ତାହା ମୂଳ ଚାକିରିରେ ଗଣନା କରାଯାଉ ନାହିଁ। ତ ଏସବୁ ଅବସ୍ଥା ଅତ୍ୟନ୍ତ ଦୟନୀୟ ଏବଂ ଶୋଚନୀୟ ଅବସ୍ଥା ପ୍ରାଥମିକ ଶିକ୍ଷକ ପାଇଁ।
ଅନେକ ସ୍ତରରେ ମାନେ ଶିକ୍ଷକ କାହିଁକି ଏମିତି ଅନ୍ୟାୟ ହେଉଛି? କେତେବେଳେ ସରକାର ନୂଆ ଡିକ୍ଲେୟାର କରିଛନ୍ତି ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ, କେତେବେଳେ ଅନ୍ୟ ନିୟମ ଗୁଡ଼ାକ, ତା ପ୍ରତି କଣ କହିବେ?
ଦେଖନ୍ତୁ, ଯେଉଁମାନେ ଯେଉଁ ନିଯୁକ୍ତି ଆସୁ ସରକାରଙ୍କର, ସରକାର ଯାହା ବାସ୍ତବ ଭାବେ କରିବା କଥା ତାହା କରୁଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁମାନେ ଓଟିଇଟି କରିଛନ୍ତି, ଏମାନେ ଆମେ ଲେବୁଲ ଭିଏ ସଂଘ, ଆମେ ସମସ୍ତେ ଓଟିଇଟି ପାସ୍ କରିକି ଆଜ୍ଞା ଚାକିରି କରିଛୁ, କିନ୍ତୁ ଓଟିଇଟି ପାସ୍ କଲା ପରେ ଆମେ 6 ବର୍ଷ ଠିକାରେ ଖଟିଛୁ ଏବଂ ତାର ପାରିଶ୍ରମିକ ଆମେ ପାଇନାହୁଁ, ତାର ନ୍ୟାସନାଲ ଇନକ୍ରିମେଣ୍ଟ ଆମେ ପାଇନାହୁଁ। ତାପରେ ଆମକୁ ଆମର ତ ପେନସନ କଥା ଅତ୍ୟନ୍ତ ଦୟନୀୟ, ପେନସନ ଆମର ନାହିଁ, ପୁରୁଣା ପେନସନକୁ ଲାଗୁ କରାଯାଉ ନାହିଁ ଆମ ପାଇଁ। ତାପରେ ଆଉ ସବୁଠାରୁ ଶୋଚନୀୟ ଅବସ୍ଥା ହେଲା ଆମର 2200 ଗ୍ରେଡ୍ ପେ ବ୍ୟବସ୍ଥା, ଯାହା କେଉଁ ରାଜ୍ୟରେ ନାହିଁ। ସମଗ୍ର ଭାରତ ବର୍ଷରେ 22ଟି ରାଜ୍ୟରେ ଯେତେବେଳେ ଗ୍ରେଡ୍ ପେ 4200 ଦେଉଛନ୍ତି, କିନ୍ତୁ କିଛି ରାଜ୍ୟ ଦେଉନାହାନ୍ତି, କିନ୍ତୁ ଅଧିକାଂଶ 4200 ଗ୍ରେଡ୍ ପେ ଦେଉଛନ୍ତି। କିନ୍ତୁ ଆମ ରାଜ୍ୟ ସରକାର ତାହା ଦେଉନାହାନ୍ତି, ତାହା 2200 ଗ୍ରେଡ୍ ପେ। ଏହା ଅତ୍ୟନ୍ତ ଦୟନୀୟ ଏବଂ ଶୋଚନୀୟ। ଗୋଟେ ପ୍ରାଥମିକ ଶିକ୍ଷକର ମାନସିକ ଆଘାତ ହେଉଛି ଏବଂ ଯେଉଁ ପ୍ରାଥମିକ ଶିକ୍ଷକ ମାନସିକ ଦୁଶ୍ଚିନ୍ତାରେ ଆସିବ, ସେ ଶିକ୍ଷକକୁ କ'ଣ ସେ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେବ? ତେଣୁ ଶିକ୍ଷାନୁଷ୍ଠାନର ଏକ ସାମାଜିକ ଶିକ୍ଷାନୁଷ୍ଠାନର ଯେଉଁ ସାମାଜିକ ଉନ୍ନତି କରିବାକୁ ହେଲେ ତେଣୁ ପ୍ରାଥମିକ ଶିକ୍ଷକମାନଙ୍କୁ ଉପଯୁକ୍ତ ଗୁରୁତ୍ୱ ଦେବା ଦରକାର। ନିହାତି ଅତି କମରେ ସରକାର ଚାହିଁଲେ କରିପାରିବେ, 4200 ଗ୍ରେଡ୍ ପେ କରିବା ଦରକାର। ଏଇଟା ଆମ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ। କାରଣ ବିଗତ ଦିନର ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ, କିନ୍ତୁ ଏବେକାର ସରକାର, ସେ ପ୍ରଦୀପ ପୁରୋହିତ ହୁଅନ୍ତୁ ଏବଂ ମୋହନ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ସମାନ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରାଥମିକ ଶିକ୍ଷକକୁ ଆମ ସରକାର ଗୁରୁତ୍ୱ ଦେବ ଏବଂ ଉପଯୁକ୍ତ ସମ୍ମାନ ଦେବ। ଏବଂ ଉପଯୁକ୍ତ ସମ୍ମାନଟା ହେଉଛି ଏଇଆ ଯେ ପ୍ରାଥମିକ ଶିକ୍ଷକ ଯେଉଁ ପାରିଶ୍ରମିକ, ତା ଆମେ କୌଣସି ମାନେ ଦାବି କରୁନାହୁଁ, ଆମର ନ୍ୟାଯ୍ୟ ଅଧିକାରଟା ଆମକୁ ଦିଅନ୍ତୁ। 4200 ଗ୍ରେଡ୍ ପେ ଆମେ ଦାବି ରଖିଛୁ।
ଏ ପ୍ରସଙ୍ଗ ନେଇକି ଆପଣ କୌଣସି ମନ୍ତ୍ରୀ କିମ୍ବା ଗ୍ରିଭାନ୍ସ କରିବା ପାଇଁ?
ଶୁଣନ୍ତୁ, ଆମେ ଗୁରୁ ବଞ୍ଚି ବଞ୍ଚି ଏଠି ମରୁ। ତେଣୁ ନୀତି ନିୟମ ସବୁ କାଗଜ କଲମରେ ସରୁ, କିନ୍ତୁ ଆମେ ଗୁରୁ ବଞ୍ଚି ବଞ୍ଚି ଏଠି ମରୁ। କାରଣ ଆମେ ସବୁବେଳେ ବଞ୍ଚୁଛୁ ଏବଂ ମରୁଛୁ, ଜୀବନ ସହିତ ଜୀବିକା ସହିତ ଲଢ଼େଇ କରୁଛୁ। ଆମର ଜୀବନ ଜୀବିକାକୁ ଉନ୍ନତ କରିବାକୁ ହେଲେ ସରକାର ସେଥିପ୍ରତି ଗୁରୁତ୍ୱ ଦେବା ଦରକାର।
କୁହନ୍ତି ମାନେ ଗୋଟେ ରାଷ୍ଟ୍ର ଗଠନରେ ମାନେ ଶିକ୍ଷକ କିମ୍ବା ମାନଙ୍କର ବହୁତ ବଡ଼ ଗୁରୁତ୍ୱ ରହିଥାଏ, କିନ୍ତୁ ଏଠି ଦେଖାଯାଉଛି ଯେ ଶିକ୍ଷକଙ୍କ ପ୍ରତି ଅବହେଳା ଦେଖାଯାଉଛି।
କ'ଣ କରିବା, ସେ କଥା ସରକାର ବୁଝିଲେ ହେବ। ସରକାର ଯେତେବେଳେ ବୁଝିବେ ଗୋଟେ ଶିକ୍ଷକମାନଙ୍କର ଗୁରୁତ୍ୱ ରହିଛି ଏବଂ ସମାଜ ରାଷ୍ଟ୍ର ଗଠନରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପ୍ରାଥମିକ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ଯେତେବେଳେ ସରକାର ବୁଝିବେ, ସେତେବେଳେ ସମାଜର ପରିବର୍ତ୍ତନ ହେଇପାରିବ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ। କାରଣ ଯେମିତି ମା, ପ୍ରାଥମିକ ଶିକ୍ଷକ ହେଉଛି ମା। କାରଣ ଆମ ସମାଜ ରାଷ୍ଟ୍ର ଗଠନରେ ପିଲାଟି ଯେତେବେଳେ ପ୍ରାଥମିକ ଶିକ୍ଷକ ଆସୁଛି, ତାର ଚରିତ୍ର, ତାର ବ୍ୟବହାର, ତାର ଚାଲିଚଳନ, ତାର ରଙ୍ଗଢଙ୍ଗ, ତାଙ୍କ ଅଙ୍ଗଭଙ୍ଗୀ ସବୁ ଟିଚର ମାନେ କରୁଛନ୍ତି। ତାର ଲାଟ୍ରିନ୍ ସଫା କରିବା ଠାରୁ ଧରି ତାର ଯାବତୀୟ କାର୍ଯ୍ୟ। ପିଅନଟିଏ ନାହିଁ ସ୍କୁଲରେ, ପିଅନଟିଏ ନାହିଁ, ଓଳିଆ ପାଇଁ ନାହିଁ, ଦରକାର ପଡ଼ିଲେ ଶିକ୍ଷକ ସବୁ କରୁଛି। ତା ପ୍ରତିବଦଳରେ ତାକୁ 2200 ଗ୍ରେଡ୍ ପେ ଦିଆହେଉଛି। ଏ କୁତ୍ସିତ କଦର୍ଯ୍ୟ ପ୍ରଥାକୁ ଆମେ ଘୃଣା କରୁଛୁ ଏବଂ ଅନୁରୋଧ କରୁଛୁ ସରକାରଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଦେବା ପାଇଁ।